ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima ବ୍ଲଗ୍। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ଦେହ ବି ଭଲ ନାହିଁ। ଆଉ ଆପଣମାନେ ଭାବୁଥିବେ କାଲି କାହିଁକି ଭିଡ଼ିଓ ଆସିନାହିଁ। ଆଉ ଦେହ ଭଲ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନାହିଁ ଆପଣମାନଙ୍କ ପାଇଁ। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣମାନେ ବି ବୁଝିପାରୁଥିବେ। ଆଉ ଦେହଟା ଏତେ ଅସୁସ୍ଥ ହେଇଯାଇଛି, ମୁଁ ଭିଡ଼ିଓଟି ବନେଇ ପାରିନି। ଖାଲି ରଥଯାତ୍ରାରେ ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ, ଏଇ ଶୋଇଥିଲି ଆଉ ଏବେ ଉଠିଲି। ଆଉ କ'ଣ ହେଇଛି ନା, ସକାଳୁ ଶୋଇଛି, ରୋଷେଇବାସ କଲି, ସେମିତି କଷ୍ଟ ହେଉଛି, ରୋଷେଇ କଲି, ଖାଇଲି, ଅଳ୍ପ ଦିଟା ଭାତ ଖାଇକି ଶୋଇଥିଲି। ଏତେ ନିଦ ହେଇଯାଇଛି ସତେକେ ଆଉ ମୋ ଜୀବନ ନାହିଁ, ମୋ ଜୀବନ ଚାଲି ଯାଇଛି, ମାନେ ସବୁଦିନ ପାଇଁ ମୁଁ ଶୋଇ ପଡ଼ିଛି, ଏମିତିକା ନିଦ ମୋତେ ଆସିଥିଲା, ଶୋଇଥିଲି। ଆଉ ଏଇ ମୁଣ୍ଡଟା ବିନ୍ଧୁଛି ଭାରି ଜୋରୁ, ଆଉ ଦେହ ଭଲ ନାହିଁ। ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ, ମୁଣ୍ଡ ବି ଧୋଇଥିଲି, ଦେଖନ୍ତୁ ମୁଣ୍ଡ ବି ଶୁଖି ନାହିଁ। ଆଉ ଦେହ ସିନା ଭଲ ହେଲେ କିଛି କରିବି କି ଇଏ କରିବି। ବାସନ ବି ପଡ଼ିଛି, ବାସନ ଫାସନ ଧୋଇ ନାହିଁ। ଆଉ ମୁଁ କହିନି ମୋ ଫ୍ରେଣ୍ଡ ମାନେ ତ ଅପେକ୍ଷା କରିଥିବେ, କ'ଣ ପାଇଁ ଭିଡ଼ିଓ ଆସିନାହିଁ କାଲିର। ମୁଁ କହିନି ବେଶୀ ବଡ଼ ଭିଡ଼ିଓଟି କରିବିନି, ଛୋଟ ଭିଡ଼ିଓଟି କରିବି। ଆଉ ମୋ ଫ୍ରେଣ୍ଡ ମାନେ ତ ଜାଣିପାରିବେ କ'ଣ ହେଇଛି କ'ଣ ଧରିଛି, ଆଉ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ବର୍ଷା ତ ଏଣିକି ଭାରି ଜୋର ବର୍ଷା ହେଉଛି, ରଥଯାତ୍ରାର ବର୍ଷା, ରଥ ବାହୁଡ଼ାର ବି ବର୍ଷା, ଏମିତି ବର୍ଷା ହେଉଛି, ଆଉ ଭଲ ଲାଗୁନାହିଁ। ଆଉ ମୁଣ୍ଡଟା ଖାଲି କ'ଣ ମାନେ କ'ଣ ହଉଛି, ଖାଲି ବିନ୍ଧୁଛି ନା, ଏଣେ ଓଦା ମୁଣ୍ଡ ଅଛି ନା। ଆଉ ଯାଉଛି ମୁଣ୍ଡଟାକୁ ଟିକେ ଶୁଖେଇବି, ଶୁଖିଲେ ଟିକେ ତେଲ ଟିକେ ଲଗେଇଦେବି। ଆଉ ଦେହ ଭଲ ନାହିଁ, ଆପଣମାନେ ତ ନିଶ୍ଚିତ ଜାଣିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ କ'ଣ କହିବି। ଆଉ ଦେଖନ୍ତୁ, ମୋ ହାତରେ ବି ମେହେନ୍ଦି ସବୁ ଛାଡ଼ିଗଲାଣି। ଏଇଠି ଖାଲି ମେହେନ୍ଦି ଅଛି, ଏପଟ ଛାଡ଼ି ଯାଇଛି। ଏ ହାତରେ ଦେଖନ୍ତୁ, ପାଣି ଫାଣି କାମ ହଉଛି ନା ବେଶୀ, ସେଥିପାଇଁ ଛାଡ଼ିଗଲାଣି। ଯାହା ହଉ, କେତେ ଦିନ ଆଉ ମେହେନ୍ଦି ରହିବ ବି ହାତରେ। ଆଉ ଏମିତି କଥା, ଶୋଇ ଶୋଇ ମୁହଁ ଫୁଲେଇ ଦେଇଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ସମସ୍ତେ କାମ ସାରିଲେଣି ନା? ଆଉ ମୋର ତ କିଛି କାମ ସରିନାହିଁ। ଆଉ ମୋବାଇଲ ବି ଧରି ପାରୁନାହିଁ, ହାତ ବିନ୍ଧୁଛି, ହାତ ହୁଳେଇ ପଡୁଛି, ଛିଡ଼ି ପଡୁଛି, ଦେହରେ ସତେକେ ଜୀବନ ନାହିଁ, ଏତେ ଦୁର୍ବଳିଆ ଲାଗୁଛି, ଦେହଟା ଭଲ ଲାଗୁନାହିଁ। ଏ ହାତ କରୁଛି, ସେ ହାତ କରୁଛି, ମୋବାଇଲଟାକୁ ଭଲ ଲାଗୁନାହିଁ। ଆଉ ଶୋଇଥିଲେ ପିଲାମାନେ ସବୁ ଉଠିଗଲେଣି, ଆଉ ସବୁ ଖେଳୁଛନ୍ତି। ଆଉ ମୁଁ କହିଲି ଟିକେ ଭିଡ଼ିଓ ଟିକେ ଅଳ୍ପ କିଛି ତ କରିଦିଏ ଆଉ ବନେଇଦିଏ। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଏଠି ବସି ପଡ଼ିଛି। ତାପରେ ଘର ଝାଡ଼ୁ ଦେବି, ବାସନ ଧୋଇବି, ଆସ୍ତେ ଆସ୍ତେ କରିବି କାମ। ଆଉ ନ କଲେ କିଏ କାମ କରିବ? ଆପଣଙ୍କ ଦେହ ଭଲ ଥାଉ କି ଖରାପ ଥାଉ, କରିବାକୁ ତ ନିଶ୍ଚିତ ପଡ଼ିବ। ଆଉ ଆପଣମାନେ ଦେଖିକି ତ ବୁଝିପାରୁଥିବେ, ମୋ ମୁହଁ ଦେଖିକି କେମିତି ମୋତେ ଲାଗୁଥିବ। ଦେହଟା ଏକଦମ ପୁରା ଦେହଟା ୱିକ୍ ହେଇଯାଇଛି, ଭଲ ଲାଗୁନି, ଏଇ ମୁଣ୍ଡ ବିନ୍ଧୁଛି। ଏ ମଥାରେ ମେଡ଼ିସିନଟା ଲଗେଇବି, ଲଗେଇକି କାମ ଦାମ କରିବି। ଆଉ ଝିଅ ଟିକେ ମୋତେ ଖରାବେଳେ ଘଷି ଦଉଥିଲା, ଭାରି ଜୋର ଗୋଡ଼ ବିନ୍ଧୁଥିଲା ଆଉ ଗୋଡ଼ ହୁଳେଇ ପଡ଼ୁଥିଲା, ଏମିତି କଥା ସବୁ। ଆଉ ଔଷଧ ଟିକେ ଲଗେଇବି, ଯନ୍ତ୍ରଣା କରୁଛି ମୁଣ୍ଡଟା, ନ ଲଗେଇନେ ବେଶୀ କରିବ। ଯେମିତି ପାଚିଲା ଆମ୍ବ ଧକ୍ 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 ହୁଏ, ସେଇଟା ଭଳିଆ। ଆମ ଝିଅ ଲଗେଇ ଦେଇକି ଏମିତି ଏମିତି ଘଷିଦବ, ବଥା ଯେତେ ଜୋର ଥିବ ସେ ଛାଡ଼ିଯିବ ପୁରା। ଆଖି ମାଖିରେ ଟିକେ ଲଗେଇଦେଲେ ଆଖିରୁ ଟିକେ ପାଣି ବାହାରି ଯିବ ନା, ଟିକେ ଭଲ ଲାଗିବ। ମୁଁ ବେକ ଫେକ ସବୁଆଡ଼େ ଲଗେଇଦିଏ। ଯେତେ ମୋତେ ଥଣ୍ଡା ହେଇଥାଉ ମେଡ଼ିସିନ ମୁଁ ଖାଏନି। ଅତିରିକ୍ତ ଥଣ୍ଡା ହେଇଗଲେ ଯେଉଁଠି ନ ସହ୍ୟ କରିପାରିମି, ସେଇଠୁ କ'ଣ କରେ ନା ମୁଁ ମେଡ଼ିସିନଟା ଖାଇଦିଏ। ଆଉ ଏମିତି ଥଣ୍ଡା ଅଳ୍ପ ବହୁତ ହୁଏ, ଅଳ୍ପ ଅଳ୍ପ ହୁଏ, ବେଶୀ ହେଲେ ମୁଁ ମେଡ଼ିସିନ ଖାଏ। ଅଳ୍ପ ଅଳ୍ପ ହେଲେ କ'ଣ କରେ ନା ମୁଁ ଏଇ ମଥା ପ୍ଲେସଟା ଲଗେଇଦିଏ। ଲଗେଇ ଦେଇ କ'ଣ କରେ ନା ଏଇ ଯୋଉ ସେଣ୍ଟଟା ଭିତରୁ ଯାଏ ନା ତଣ୍ଟିକୁ ତ ପୁରା ଆରାମ ଲାଗେ। ଲଗେଇଦେଲେ ବହୁତ ଆରାମ ଲାଗେ। ମଥା ଧକ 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 ବିନ୍ଧା ଏମିତି ବି କଟିଯାଏ, ମୋର ଭଲ ହେଇଯାଏ। ଆଉ ଟିକେ ଫ୍ୟାନ୍ର ଚୂଳକୁ ଶୁଖେଇବି, ଶୁଖେଇକି ତେଲ ଟିକେ ଲଗେଇବି। ଆଉ ସନ୍ଧ୍ୟା ଟାଇମ୍ ହେଇଯିବ ଯଦି ଆଉ ଚୂଳ ବି କୁଣ୍ଡେଇ ପାରିବିନି, ତେଲ ବି ଲଗେଇ ପାରିବି ନାହିଁ। ଯାହା ବି ହେଲେ କରିବାକୁ ପଡ଼ିବ। ଆଉ ଏଇ କଲିକତାରେ ରଥ ଟଣା ହୁଏ। ଟଣା ହୁଏ ବୋଲି କ'ଣ ନା କ'ଣ ହୁଏ, ମୁଁ ଆପଣମାନଙ୍କୁ କହୁଛି। ରଥ ରହିବ ମାନେ ଏମିତି ପାଖରେ, ବୁଝିଲେ ନା? ଯାଇନାହିଁ ମୁଁ ସେଠିକି, ଗଲେ ଆପଣମାନଙ୍କୁ ଦେଖେଇବି ତ ନିଶ୍ଚିତ। ରଥଯାତ୍ରା ଦିନ କ'ଣ କରନ୍ତି ନା, ଯେମିତି ଗାଁରେ ରଥ ବୁଲେ ଟାଣନ୍ତି, ଆଉ ଆମ ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିରରେ ଯେମିତି ହୁଏ, ଏଠି ସେମିତି ନୁହେଁ। ଆଉ ରଥ ରହିବ, ଠାକୁର ନେଇ ଆସିବେ ମାଉସୀ ବାଡ଼ି ସେଇଠି ପାଖରେ, ଏମିତି ପାଖାପାଖି ନେଇ ଆସିବେ, ରଥ ଦେହରେ ବସେଇ ଦେବେ, ଭୋଗରାଗ କରିବେ, ସଇଲା। ଏମିତି ଏଠି ହୁଏ। ଆଉ ବେଶୀ ପୁରୀ ତ ବଙ୍ଗାଳୀ ମାନେ ଯାଆନ୍ତି, ଓଡ଼ିଆଙ୍କ ଠାରୁ ବେଶୀ ବଙ୍ଗାଳୀ ମାନେ ଯାଆନ୍ତି। ଆଉ ମାନେ ଏତେ ବଡ଼ ମେଳା ସେଠି ପଡ଼େ, ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇଦେବି। ଆଉ ୟାଙ୍କ କମ୍ପାନୀ ବି ସେଇ ପାଖରେ। ଆଉ ମୁଁ ଯାଇନାହିଁ, ମୁଁ ଗଲେ ଆପଣମାନଙ୍କ ସାଥିରେ ନିଶ୍ଚିତ ଭିଡ଼ିଓଟି ସେୟାର କରିବି। ଆଉ ବହୁତ ବଡ଼ ଦୋକାନଟି, ସବୁ ଜିନିଷ ବିକ୍ରି ହୁଏ ସେଠି। ଆଉ ବଡ଼ ଦୋକାନ ହୁଏ, ଆଉ ବଡ଼ ମେଳା ବି ହୁଏ। କିନ୍ତୁ ଲୋକ ହେଲା କେତେ ଗୁଡ଼ାକ ଲୋକ ହେଇଥିବେ ସେ ମେଳାରେ। ଜିନିଷ ପତ୍ର କିଣା କିଣି, ଖାଇବା ଦୋକାନ ବସିଥିବ ବହୁତ ଗୁଡ଼ାକ, ଏଇସବୁ ଜିନିଷ। ଆଉ କିନ୍ତୁ ରଥ ବେଳେ ଏମିତି ଇଏ ନୁହେଁ। ଆଉ ମୁଁ ତ କଲିକତାରେ ଆସିକି 10 ବର୍ଷ 11 ବର୍ଷ ପାଖାପାଖି ହବ ମୁଁ ରହିଲିଣି। ଗାଁରେ ଯେମିତି ହୁଏ ଏଠି ସେମିତି ନୁହେଁ। ଆଉ ମୁଁ ଗଲେ ନିଶ୍ଚିତ ଆପଣମାନଙ୍କ ସାଥିରେ ସେ ଭିଡ଼ିଓଟି ସେୟାର କରିବି। ମୁଁ ଯାଇ ନାହିଁ। ତାପରେ ବର୍ଷା ଏମିତି ହେଉଛି, ଆଉ ଆମ ପୁଅ ହେରିକା ଯାଇଥାନ୍ତେ ରଥ ଟଣାର, ବାପ ପୁଅ ଯାଇଥାନ୍ତେ। ଆଉ ସେତିକାଳିଆ ବର୍ଷା, ଏତେ ମାତ୍ରାରେ ବର୍ଷା ଢାଳିଲା, ଆଉ ସେଥିପାଇଁ ସେ ବାପ ପୁଅ ଯାଇପାରିଲେ ନାହିଁ। ଆଉ ମୁଁ କହିଲି ଆଉ ରଥ ଟଣା ଦିନ ନଗଲା ନାହିଁ, ପରେ ଆମେ ଯିବା ମେଳା ବୁଲିବାଲିକି ଆସିବା। ଆଉ ଯାଇନାହୁଁ, ଆଉ ଯିମୁ। ଆଉ ଗପ ମୁଁ ଆପଣମାନଙ୍କ ସାଥିରେ କରୁଛି। ଦେହ ବି ଏମିତିରେ ଭଲ ନାହିଁ, ଆଉ ଭିଡ଼ିଓ ବି ବେଶୀ ବଡ଼ ହେଇଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ଛୋଟ ଭିଡ଼ିଓଟି କରିବି, ଦେହଟା ଭଲ ନାହିଁ ବୋଲିକି, କ'ଣ ପାଇଁ କାଲିର ଭିଡ଼ିଓ ଆସିପାରିନାହିଁ ବୋଲିକି। ଆଉ ଭିଡ଼ିଓଟାକୁ ବେଶୀ ବଡ଼ ବି କରିବି ନାହିଁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି, ସର୍ବେ ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାରକୁ ଏମିତି ହସ ଖୁସିରେ ରଖିଥାନ୍ତୁ, ଆଉ ଆପଣଙ୍କ ଆଶୀର୍ବାଦ ଭଲ ପାଇବା ମୋ ଉପରେ, ମୋ ପରିବାର ଉପରେ ରଖିଥାନ୍ତୁ। ଆଗକୁ ଯିବା ପାଇଁ ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।